ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ମହିଳା। ନାବାଳିକା ନିଖୋଜ ଘଟଣାରେ ବାଲିପାଟଣା ଥାନା ଆଗରେ ଧାରଣାରେ ବସିଥିଲେ ପରିବାର ଏବଂ ସମ୍ପର୍କୀୟ। ସାହେବନଗର ଗାଁରୁ ନାବାଳିକା ନିଖୋଜ ହେବାର ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ମାତ୍ର ନାବାଳିକାର ସନ୍ଧାନ ପାଇପାରିନାହିଁ ପୋଲିସ। ନାବାଳିକାକୁ ତୁରନ୍ତ ଉଦ୍ଧାର କରିବା ଦାବିରେ ବାଲିପାଟଣା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ନାବାଳିକାକୁ ଉଦ୍ଧାର କରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି ବୋଲି ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି। 15ଟି ସ୍ଥାନରେ ଚଢ଼ାଉ ହୋଇଛି। 18 ଗାଁର ଟୁବୁଲୁ ନାୟକ ନାବାଳିକାକୁ ଅପହରଣ କରିଥିବା ସନ୍ଦେହ କରି ଟୁବୁଲାର ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ ଘରେ ପୋଲିସ ଚଢ଼ାଉ କରିଛି। ଏହା ସହିତ ଫୋନ୍ ଟ୍ରାକିଂ କରି ନାବାଳିକାର ସନ୍ଧାନ ନେବା ପାଇଁ ପୋଲିସ ଚେଷ୍ଟା କରୁଛି। ବାଲିପାଟଣା ଥାନାର ଜୋନ୍ 4 ଏସିପି ରଜତ କୁମାର ରାୟ ପହଞ୍ଚି ଥାନାରେ ବସିଥିବା ମହିଳାଙ୍କୁ ବୁଝାସୁଝା କରିଥିଲେ। 7 ଦିନ ଭିତରେ ନାବାଳିକାକୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ମହିଳାମାନେ।
ସେ ଦିଅର ଝିଆରୀଟା ଆମର ମାସେ ହେଲାଣି ଗଲାଣି। ଯେ ଗଲାଣି ଯଦି ପୋଲିସ ବାଲାଙ୍କୁ ଆମେ ଆରମ୍ଭରୁ ଦେଇଥିଲୁ FIR ଲେଖିକି, ଆଜି ପର୍ଯ୍ୟନ୍ତ ସେ କିଛି କଲେନି। ଯେ ସେଇଥିପାଇଁ ଥାନା ଘେରାଉ ହୋଇ ଆମେ ଆସିଛୁ। ଦାବି ରହିଛି ମାନେ ଯେଉଁ ଝିଅ ଥ୍ରୋରେ ସେ ଯାଇଛି, ସେଇ ଝିଅ 2 ଜଣ ଆମର ଥାନାକୁ ଆସିବା ଦରକାର।
ଆଜ୍ଞା, ଆମର ଝିଅ ମାସେ ହେଲା ନିଖୋଜ ହେଇଗଲାଣି, ତାର କିଛି ଖୋଜ ଖବର କିଛି ମିଳୁନାହିଁ। ଏ ଥାନାରେ ବହୁତ ଥର FIR ଦିଆହେଲାଣି ବା କମ୍ପ୍ଲେନ୍ ହେଲାଣି, କିଛି ବି ଥାନାବାଲା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମ ଝିଅର ସନ୍ଧାନ ହିଁ କିଛି ମିଳୁନାହିଁ। ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ।